ତେଣୁ ଆସନ୍ତାକାଲି ଆମେ ପାଲା ମାଧ୍ୟମରେ ବାଦ୍ୟଯନ୍ତ୍ର ଆଣି ପାରମ୍ପରିକ ଡ୍ରେସ୍ ପିନ୍ଧି ଏହି ସ୍ଥାନରେ ଜିଲ୍ଲାପାଳ ମହୋଦୟଙ୍କୁ ଆପତ୍ତି କରିବୁ। ଶୁଣୁଥିବେ ସଭାଜନ, ଆରେ ଦେଇବାରେ ମନ କର୍ଣ୍ଣ, ଏ ଜିଲ୍ଲାପାଳଙ୍କୁ ଆପତ୍ତି ରହିବ ଆମର ଏତିକି, ଆଉ ନିର୍ଦ୍ଦିଷ୍ଟ ସମୟ ହେଉ, କଳାକାର ଭତ୍ତା ଦିଆଯାଉ।
ଧନମାଳିରେ। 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 ଧନମାଳିରେ।
ଯଦି ଭତ୍ତା ଦିଆ ନଯିବ, ଏଠାରେ ବସି ଝାଞ୍ଜ କୀର୍ତ୍ତନ ବାଜିବ, ଖୋଳ କୀର୍ତ୍ତନ ମାଧ୍ୟମରେ ଭତ୍ତା ଆପତ୍ତି କରିବେ ସର୍ବେ।
ଧନମାଳିରେ। ଧନମାଳିରେ। ଧନମାଳିରେ।
ଆଜି ସମସ୍ତ କଳାକାରମାନେ ଆସିଛନ୍ତି। ଆଜକୁ 7 ମାସ ହେଲା କଳାକାରମାନେ ଭତ୍ତା ପାଇନାହାନ୍ତି।
ରହିବ ଆମର ଏତିକି,
କିନ୍ତୁ ଆମର ଜିଲ୍ଲାରେ ସ୍ଥାୟୀ 1995 ମସିହାରୁ ଜିଲ୍ଲା ସଂସ୍କୃତି ଅଧିକାରୀ କେହି ନାହାନ୍ତି। ଆଜକୁ 27 ବର୍ଷ ହେଇଗଲା, ଜିଲ୍ଲାରେ ଜଣେ କେହି ସଂସ୍କୃତି ଅଧିକାରୀ ନିଯୁକ୍ତି ପାଇପାରିଲେ ନାହିଁ। ତେଣୁ ଯେଉଁମାନେ DIPR ଅର୍ଥାତ୍ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଆମ ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି। ତେଣୁ ବିଳମ୍ବ କାର୍ଯ୍ୟ ହେଉଛି। ଆଜି 7 ମାସ ହେଲା ଭତ୍ତା, କଳାକାର ଭତ୍ତା ଯେଉଁ ପାଉଥିଲେ ପାଇନାହାନ୍ତି। ସେମାନଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ପ୍ରତି ମାସର 15 ତାରିଖରେ। ତେଣୁ ସେହିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କଳାକାରମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ମାସିକ ତାରିଖ କରାଯାଇ ଭତ୍ତା ଦିଆଯିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟକୁ ଆପତ୍ତି କରୁଛୁ, ଅଭିଯୋଗ କରୁଛୁ। 1579 ଜଣ ଆମ ଜିଲ୍ଲାରେ କଳାକାରମାନେ ଅଛନ୍ତି। ସେଥିମଧ୍ୟରୁ ଆଜି 7 ମାସ ହେଲା କଳାକାର ଭତ୍ତା ପାଇବା ଆଶାରେ କିଛି ଲୋକ ବି ମରିଗଲେଣି, ଭତ୍ତା ବି ପାଇପାରିଲେ ନାହିଁ। ବହୁତ ବାର୍ଦ୍ଧକ୍ୟ ବୟସରେ ସେମାନେ ଉପନୀତ ହେଲେ ମଧ୍ୟ ଭତ୍ତା ନିର୍ଦ୍ଦିଷ୍ଟ ସମୟରେ ଦିଆଯାଉ ନାହିଁ। ସେମାନେ ଚଳିବାର କୌଣସି ବାଟ ନାହିଁ। କାରଣ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ଯେଉଁ 500 ଟଙ୍କା, ତାହା ମଧ୍ୟ କଳାକାର ଭତ୍ତା ପାଉଥିବା ଦିନଠାରୁ ସେ ବାର୍ଦ୍ଧକ୍ୟ ଭତ୍ତା କଟି ଦିଆଗଲା, ବନ୍ଦ କରିଦିଆଗଲା। ତ ସେମାନେ ଚଳିବେ କେମିତି? ଆଜିକାଲି ପୁଅ ବୋହୂମାନେ ଯେଉଁ ବାପା ମାଆଙ୍କୁ ଚଳାଇବା ପାଇଁ ଯେଉଁମାନେ ଅଛନ୍ତି ଦୁନିଆରେ, କିଏ ସମାଜ ନ ଜାଣେ। ତେଣୁ ସେମାନେ ଧାର କରଜ କରି କେତେ ଚଳିବେ କାହାଠାରୁ ଆଣିକି? ତେଣୁ ଆମେ ଦାବି କରୁଛୁ ଆମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ ଏବଂ ପ୍ରତି ମାସରେ 25 ତାରିଖକୁ କଳାକାରମାନଙ୍କ ଭତ୍ତା ଦିଆଯାଉ। ଯଦି ଆପତ୍ତି ଆମର ଜିଲ୍ଲାପାଳ ମହୋଦୟ କିମ୍ବା ରାଜ୍ୟ ସରକାର ନ ଶୁଣନ୍ତି, ଆସନ୍ତାକାଲି ଜିଲ୍ଲାର ସମସ୍ତ କଳାକାର ପାରମ୍ପରିକ ଡ୍ରେସ୍ ପିନ୍ଧି ଆମେ ଏଠା ଝାଞ୍ଜ କୀର୍ତ୍ତନ ବଜାଇ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ।
ଆଜି ଆସିଛୁ କ'ଣ, ଆମେ ତ ବହୁତ ଥର ମୁଁ ଅଫିସକି ଆସେ, ବୁଝେ, ଘରଟା ଏଠି ପାଖରେ, କେନ୍ଦ୍ରାପଡ଼ା ବ୍ଲକ 1 ନମ୍ବର ବ୍ଲକ ବଗଡ଼ା। କିନ୍ତୁ ମୁଁ ଯାହା ଦେଖୁଛି ଏବେ ବର୍ତ୍ତମାନ 1991 ମସିହାରୁ ମୋ ସଂସ୍ଥା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଥିଲା DPR office ଆମର ତିନିମୁହାଣୀରେ, ଏ ତ ଜିଲ୍ଲାପାଳ ଅଫିସ ବର୍ତ୍ତମାନ ପଳେଇ ଆସିଲାଣି। ତେଣୁ 7 ମାସ ହେଲାଣି ବର୍ତ୍ତମାନ ଆମେ ଯେଉଁ ପେନ୍ସନ୍ ଗଣ୍ଡା ପାଉଥିଲୁ ପାଉନୁ। ଏକରେ ଆମର ପାଲା ସଂସ୍ଥା ସବୁ ବୁଡ଼ିଗଲା, ଯେ ଯେଉଁ କରୋନାରେ ପାଲା ଫାଲା ସବୁ କେଉଁଠି ନାହିଁ, ସବୁ ବନ୍ଦ ବାନ୍ଦ ସରକାର କଟକଣା କରୁଛନ୍ତି, ପାଲା ଫାଲା ଆଉ କେଉଁଠି ନାହିଁ, ସେ ରୋଜଗାର ବି ବନ୍ଦ ହୋଇଗଲା। ବାରମ୍ବାର ଅଫିସକି ଦୌଡ଼ି ଦୌଡ଼ି ଅଫିସର ଆମକୁ କହନ୍ତି ଯେ ବର୍ତ୍ତମାନ ଯେ ଅଛନ୍ତି ଯେଉଁ କ୍ଲର୍କ ଅଛନ୍ତି ଯେ କାର୍ଯ୍ୟ କଲାବାଲା, ତାଙ୍କୁ ପଚାରିଲେ ଆସି ମଝିରେ ଥରେ 15 ଦିନ ପୂର୍ବରୁ, ମୁଁ କହିଲି ପଇସା ନା ପଇସା ଦିଆଯିବ। ମୁଁ କହିଲି କ'ଣ ଦିଆଯିବ, କେଉଁ ସରକାର ମୋର ପଇସା ଆସିନି? ନା ହଁ ଆସିଛି ପଇସା, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ନାହିଁ। ଶୁଣନ୍ତୁ କେମିତିଆ କଥା, ସରକାରଙ୍କ ପାଖରୁ ପଇସା ଅଛି, ସରକାର ନିର୍ଦ୍ଦେଶ ନାହିଁ ଦେବା ପାଇଁ। ସରକାର ରଖିଛନ୍ତି କ'ଣ ପକେଟ୍ ଖର୍ଚ୍ଚ କରିବା ପାଇଁ ରଖିଛନ୍ତି ସରକାର ପଇସା? ସରକାର ଏଡ଼େ ଅକ୍ଷରେ ଚାରିଆଡ଼େ ଲେଖିଛନ୍ତି ମୋ ସରକାର, ଲୋକଙ୍କ ପଇସାରେ ସରକାର ଚାଲୁଛି ଇତ୍ୟାଦି ଇତ୍ୟାଦି କଥା ଲେଖି। ମୁଁ ତୁମ ଦୁଃଖରେ ଦୁଃଖୀ, କାହିଁ ଆମ ଦୁଃଖରେ ଦୁଃଖୀ? ଏଇ ତ ଜିଲ୍ଲାପାଳଙ୍କ ଅଫିସ କାନ୍ଥରେ ମରା ହେଇଛି, କାହିଁ ସେ ଦୁଃଖରେ ଦୁଃଖ ହେଉଛନ୍ତି? ଜିଲ୍ଲାପାଳ ଏକଥା କ'ଣ ବୁଝୁନାହାନ୍ତି ନା ସରକାରଙ୍କ ଏକଥା ବୁଝୁନାହାନ୍ତି? ସବୁଆଡ଼େ ପାଉଛନ୍ତି। ଏ କେନ୍ଦ୍ରାପଡ଼ାର ସରକାର ଇଏ ଆମର ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ଅଛନ୍ତି, ସେ ଆଗରୁ ଅତୀତରେ କହିଥିଲେ ଇଲେକ୍ସନ୍ ସମୟରେ କେନ୍ଦ୍ରାପଡ଼ା ଦାୟିତ୍ୱ ମୋର। କାହିଁ କେନ୍ଦ୍ରାପଡ଼ା ଦାୟିତ୍ୱ? କେନ୍ଦ୍ରାପଡ଼ା ଲୋକ ଯେଉଁ ପ୍ରତ୍ୟେକ ଖାଲି ଆମେ କଳାକାର ନୁହଁ, ସବୁ ବିଷୟରେ ହଇରାଣ ହରକତ ହେଉଛନ୍ତି। କ'ଣ ବୁଝୁଛନ୍ତି, କିଏ କେଉଁଠି ବୁଝୁଛନ୍ତି? ତେଣୁ ମୋର ଦାବି, ଆମର ଦାବି, ତେଣୁ ଉପଯୁକ୍ତ ଅଫିସର ଦିଆଯାଉ। ତେଣୁ ଆମେ ପୂର୍ବରୁ ଠିକ୍ ଭତ୍ତା ପାଉଥିଲୁ, ଏବେ 7 ମାସ ହେଲାଣି ପାଇନୁ। 2-3 ମାସରେ ଥରେ ଦେଉଥିଲେ ସିଏ। ଉପଯୁକ୍ତ ଅଫିସର ଦିଆଯାଉ। ଆକାଉଣ୍ଟକୁ ଆସୁଥିଲା, ଆକାଉଣ୍ଟକୁ ପଇସା ଦେଉଥିଲା, ଡାଇରେକ୍ଟ ନାହିଁ। ଡାଇରେକ୍ଟ ଫାଷ୍ଟ ଗୋଟେ ନା ଚେକ୍ ଦେଇଥିଲେ ପ୍ରଥମ, ଏବେ ଆକାଉଣ୍ଟକୁ ଆସୁଥିଲା। ତେଣୁ ଉପଯୁକ୍ତ ଅଫିସର ଆସନ୍ତୁ ଏବଂ କଳାକାରଙ୍କ ଖବର ବୁଝନ୍ତୁ, ନହେଲେ ସରକାର ଖାଲି କାନ୍ଥ ବାଡ଼ରେ ମାରିଦେଲେ ମୋ ସରକାର କିଛି କାମ ହେବନି। ମୋଟେ ହେଉନି ତ ହେବନି କ'ଣ?
ଯଦି ଆପଣଙ୍କୁ ନ ମିଳେ ଆପଣ କ'ଣ କରିବେ?
ନ ମିଳିଲେ ଆମେ ଏଠି ଧାରଣା ଦେବୁ, ବସିବୁ, ଆଉ କ'ଣ ମରିବୁ ଆମେ?